ଓଡ଼ିଶାରେ ମୌସୁମୀ ବର୍ଷା ପ୍ରବେଶ କରିଥିଲେ ମଧ୍ୟ କୋକସରାରେ ଆଶାନୁରୂପକ ବର୍ଷା ହୋଇନାହିଁ ଏବଂ ବର୍ଷା ଅଭାବ ଯୋଗୁଁ ଚାଷଜମି ଏବେ ବି ଶୁଖିଲା ପଡ଼ିଛି। ଚାଷୀମାନେ ବିହନ, ସାର ଏବଂ କୀଟନାଶକ କିଣି ପ୍ରସ୍ତୁତ ଥିଲେ ବି ଜମିରେ ପାଣି ନଥିବାରୁ ଧାନ ରୋଇବା ଆରମ୍ଭ ହୋଇପାରିନାହିଁ। ଫଳରେ ଚିନ୍ତାରେ ଚାଷୀ ଏବଂ କାଳବୈଶାଖୀ ବର୍ଷା ସମୟରେ ପ୍ରସ୍ତୁତ ହୋଇଥିବା ତଳି ଏବେ ରୋଇବାକୁ ଅପେକ୍ଷାରେ ରହିଛି। କିନ୍ତୁ ନିୟମିତ ବର୍ଷା ନ ହେବାରୁ ଜମିରେ ଆବଶ୍ୟକ ପରିମାଣର ପାଣି ଜମିପାରିନାହିଁ। ବିଗତ ବର୍ଷ ଏହି ସମୟରେ ଧାନ ରୋଇବା କାମ ଜୋରଦାରରେ ଚାଲିଥିବା ବେଳେ ଏଥର ସ୍ଥିତି ପୁରା ଭିନ୍ନ।
ଜୀବଜଗତରେ ଆଶ୍ୱସ୍ତି ଆଣିଛି ଓ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତ ଆମ ପାଖରେ ଚାଷୀ ଅଛନ୍ତି, ପଚାରିବା ମାନେ କ'ଣ କହିବେ ଚାଷ କାର୍ଯ୍ୟକୁ ନେଇକି। ଆଜ୍ଞା, କ'ଣ କହିବେ?
ହଁ ଆଜ୍ଞା, ହଁ, ବିହନ ମଞ୍ଜି ଆଣିଥିଲୁ ଆଜ୍ଞା, ତ ବର୍ଷା ଫର୍ଷା ନା ବର୍ଷା ଅଭାବରେ ଆମ ତଳି ଫିକିବାଟା ଲେଟ୍ ହେଇଛେ। ଆରୁ ଆମର୍ ଏ ରୁଆ ବି ବର୍ଷା ହେଲେ ତ ରୁଆ ଚାଲ୍ମା, ନହେଲେ କାହିଁକି ଚାଲିବ? ବର୍ଷା ତ କମ୍ ବର୍ଷା ଏକା ହେଉଛି, ବର୍ଷାଟା ଜ୍ୟାଦା ବର୍ଷା ହେବାର୍ ନାଇଁ।
ତ ଆଉ ଜଣେ ଚାଷୀ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମେ ବିହନ ପାତି ସବୁ ଆଣିକରି ଯୋଗେଇ କରି ରଖିଥିଲୁ ଆଜ୍ଞା। ବର୍ଷା ଅଭାବରୁ ଏବେ ତକ ଆମେ ତଳି ବି ଫିକବାର ସମସ୍ୟା ହେଇଛେ। ଏତକରକେ ଆମର ରୁଆ ରୁଇ ଚାଲିଥିସି ନା ଆଜ୍ଞା ରଥଯାତ୍ରା ଟାଇମ୍ରେ। ଏ ବର୍ଷ ପୁରା ଲସ୍ରେ ଏକା ପଡ଼ିଛୁ।
ତ ଆଉ ଜଣେ ଚାଷୀ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ବର୍ଷା ହେଲା ପରେ କିଭଳି ଚାଷ କାର୍ଯ୍ୟ ଆଗେଇଛି?
ବର୍ଷା ହେଲା ପରେ ଏବେ ଖତର ଅସୁବିଧା ଟିକେ ହେଉଛି। ଖତ ଯେନ୍ ମାନେ ଦେମୁ ବୋଲୁଛନ୍ ଯେନ୍ଟା ଖତଟା, କିନ୍ତୁ ଟ୍ୟାକ୍ରେ ଏକା ଆସ୍ବା ବୋଲୁଛନ୍। ଆମେ ଚାଷୀ କାହିଁକି ଟ୍ୟାକ୍ ନେବୁ? ଆମକେ ଟ୍ୟାକ୍ ଦରକାର ନେଇ। ଆମେ ଚାହିଁଲେ ଗୋବର ଖତରେ ଚାଷ କରିପାରମୁ। ଆମକେ ସେ ଟ୍ୟାକ୍ଟା ଦିଆହଉ, ଟ୍ୟାକ୍ଟା।
ତ ବିହନ ସାରଟା କେନ୍ ଆଣୁଛନ୍ତି?
ତ ଓଡ଼ିଶାରେ ମୌସୁମୀ ବର୍ଷା ପ୍ରବେଶ କରିଥିଲେ ମଧ୍ୟ କୋକସରାରେ ଆଶାନୁରୂପକ ବର୍ଷା ହୋଇନାହିଁ ଏବଂ ବର୍ଷା ଅଭାବ ଯୋଗୁଁ ଚାଷଜମି ଏବେ ବି ଶୁଖିଲା ପଡ଼ିଛି। ଚାଷୀମାନେ ବିହନ, ସାର ଏବଂ କୀଟନାଶକ କିଣି ପ୍ରସ୍ତୁତ ଥିଲେ ବି ଜମିରେ ପାଣି ନଥିବାରୁ ଧାନ ରୋଇବା ଆରମ୍ଭ ହୋଇପାରିନାହିଁ। ଫଳରେ ଚିନ୍ତାରେ ଚାଷୀ ଏବଂ କାଳବୈଶାଖୀ ବର୍ଷା ସମୟରେ ପ୍ରସ୍ତୁତ ହୋଇଥିବା ତଳି ଏବେ ରୋଇବାକୁ ଅପେକ୍ଷାରେ ରହିଛି। କିନ୍ତୁ ନିୟମିତ ବର୍ଷା ନ ହେବାରୁ ଜମିରେ ଆବଶ୍ୟକ ପରିମାଣର ପାଣି ଜମିପାରିନାହିଁ। ବିଗତ ବର୍ଷ ଏହି ସମୟରେ ଧାନ ରୋଇବା କାମ ଜୋରଦାରରେ ଚାଲିଥିବା ବେଳେ ଏଥର ସ୍ଥିତି ପୁରା ଭିନ୍ନ।
ଜୀବଜଗତରେ ଆଶ୍ୱସ୍ତି ଆଣିଛି ଓ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତ ଆମ ପାଖରେ ଚାଷୀ ଅଛନ୍ତି, ପଚାରିବା ମାନେ କ'ଣ କହିବେ ଚାଷ କାର୍ଯ୍ୟକୁ ନେଇକି। ଆଜ୍ଞା, କ'ଣ କହିବେ?
ହଁ ଆଜ୍ଞା, ହଁ, ବିହନ ମଞ୍ଜି ଆଣିଥିଲୁ ଆଜ୍ଞା, ତ ବର୍ଷା ଫର୍ଷା ନା ବର୍ଷା ଅଭାବରେ ଆମ ତଳି ଫିକିବାଟା ଲେଟ୍ ହେଇଛେ। ଆରୁ ଆମର୍ ଏ ରୁଆ ବି ବର୍ଷା ହେଲେ ତ ରୁଆ ଚାଲ୍ମା, ନହେଲେ କାହିଁକି ଚାଲିବ? ବର୍ଷା ତ କମ୍ ବର୍ଷା ଏକା ହେଉଛି, ବର୍ଷାଟା ଜ୍ୟାଦା ବର୍ଷା ହେବାର୍ ନାଇଁ।
ତ ଆଉ ଜଣେ ଚାଷୀ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଆମେ ବିହନ ପାତି ସବୁ ଆଣିକରି ଯୋଗେଇ କରି ରଖିଥିଲୁ ଆଜ୍ଞା। ବର୍ଷା ଅଭାବରୁ ଏବେ ତକ ଆମେ ତଳି ବି ଫିକବାର ସମସ୍ୟା ହେଇଛେ। ଏତକରକେ ଆମର ରୁଆ ରୁଇ ଚାଲିଥିସି ନା ଆଜ୍ଞା ରଥଯାତ୍ରା ଟାଇମ୍ରେ। ଏ ବର୍ଷ ପୁରା ଲସ୍ରେ ଏକା ପଡ଼ିଛୁ।
ତ ଆଉ ଜଣେ ଚାଷୀ ଅଛନ୍ତି, ପଚାରିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ବର୍ଷା ହେଲା ପରେ କିଭଳି ଚାଷ କାର୍ଯ୍ୟ ଆଗେଇଛି?
ବର୍ଷା ହେଲା ପରେ ଏବେ ଖତର ଅସୁବିଧା ଟିକେ ହେଉଛି। ଖତ ଯେନ୍ ମାନେ ଦେମୁ ବୋଲୁଛନ୍ ଯେନ୍ଟା ଖତଟା, କିନ୍ତୁ ଟ୍ୟାକ୍ରେ ଏକା ଆସ୍ବା ବୋଲୁଛନ୍। ଆମେ ଚାଷୀ କାହିଁକି ଟ୍ୟାକ୍ ନେବୁ? ଆମକେ ଟ୍ୟାକ୍ ଦରକାର ନେଇ। ଆମେ ଚାହିଁଲେ ଗୋବର ଖତରେ ଚାଷ କରିପାରମୁ। ଆମକେ ସେ ଟ୍ୟାକ୍ଟା ଦିଆହଉ, ଟ୍ୟାକ୍ଟା।
ତ ବିହନ ସାରଟା କେନ୍ ଆଣୁଛନ୍ତି?